ତ ଏମିତି ତମେ ଆବାଜ କରୁଛ, ସେ ଉଠିବ। ମୁଣ୍ଡିଆ ଗଛକୁ ଗଲା, ଏକାଥରକେ ସେଇ ନାଳ ଗଛରୁ ଖାପ କରି ଡେଇଁଲା, ସେ କାଉଁରିଆ ଲଗେଇକି ଆଇଲା ଆମ ଘରକୁ। ଯାହା ଘରକୁ ଯିବ ତମେ, ଏଠି ଆଜି ଅନ୍ଧାର ହେଇଗଲା, ଯାହା ଘରକୁ ଗଲେ,
ରଜନୀ ଲୋ ରଜନୀ, ଜହ୍ନ ଆଣିବୁ।
ତୁ ଗୋଟେ ଭଉଣୀ ନା କ'ଣ ତାର?
ଠାକୁରଙ୍କୁ ଦିନ ଭକ୍ତରେ ଡାକିଲେ ସେ ଆସିବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ଷା ହେଇ ପାଣିପାଗରେ ଅନେକ ପରିବର୍ତ୍ତନ ଆସିଛି। ଗୁଳୁଗୁଳି ଯେଉଁ ବେଶୀ ହେଉଥିଲା ଟିକେ କମି ପରିଲକ୍ଷିତ ହେଉଛି। ସକାଳୁ ସକାଳୁ ଶ୍ରୀରାମ ଏବଂ ଦେଇ ତାଙ୍କର ବାହାରିଲେଣି ଘରକୁ ଯିବା ପାଇଁ। ଘର ଆଜି ପୁରା ସମ୍ପୂର୍ଣ୍ଣ ରୂପେ ଫାଙ୍କା ହୋଇଯିବ। ଯିବା, ଚଷମା ଫସମା ଦେଇଦିଅ, ଚଷମା ଦେଇଦିଅ। ହଁ, ଏଇ ପଳେଇବ ନନା, ପଳେଇବ ଧନ, ନନା ପଳେଇବ। ହଁ।
ସାଇକେଲରେ ଯୋଉ ଦେଇକି ଏଇ ବ୍ୟାଗଟା ଆଗରେ ରଖ।
ହଁ, ଧରି ଚଲେଇ ହବନି।
ହଁ, ଚଲେ, ଏତିକି ବାଟ ଚଲେ। କିଶନ, ତମେ ବସ, ଏ ବ୍ୟାଗଟା ମଝିରେ ଥୋଇଦିଅ। ଆସ।
ଯିବା ବା। ହଉ, ବିଦାୟ। ତୁ ବସିକି ନେଇପାରିବୁନୁ ଦିଦି? ହଁ।
ନାଇଁ ନାଇଁ ନାଇଁ, ସେ ବସେଇ ନେଲେ ବି ଦେଇଯିବନି ତମ ସାଙ୍ଗରେ।
ଭରସା ନାହିଁ। ହଉ ଚାଲ। ଶ୍ରୀରାମ ଆଉ କୋଉଦିନ ଆସିବ ଦେଖିଆ। ଗ୍ରୀଷ୍ମ ଛୁଟି ଅତିବାହିତ ହେଲା ମାମୁଁ ଘରେ। ଦାଦା ପୁଣି ଆସିବ ବର୍ଷା ଦିନେ ଆସିବ ଟିକେ। ବର୍ଷା ଦିନ ଏନ୍ଜୟମେଣ୍ଟ ଟିକେ ଅଲଗା। ମାଛ ଫାଛ ଧରା, ଚାରିଆଡ଼େ ପାଣି ହେଇଥିବ, ବିଲରେ ଯାଇ ଧାନ ରୋଇବ, ସେ ମଜା ଟିକେ ଅଲଗା ପ୍ରକାର, ବୁଝିଲ? ବର୍ଷା ଦିନେ ଟିକେ ସମୟ କାଢ଼ି ଆସିବ। ବର୍ଷା ଦିନଟା ଆହୁରି ଏନ୍ଜୟ, ବିଲ ବାଡ଼ିରେ ଧାନ ରୁଆ ହଉଛି। ହଁ, ଯା, ଚାଉଳ ବସ୍ତା ଗୁଡ଼ା ରହିବ। ଯା, ଟିକେ ଉପରେ ବୁଲି ଦେଇ ଯା। ଝିଅ ପଳେଇଲେ। ହଉ ଯାଅ, ଭଲରେ ଭଲରେ ଯାଅ। ସୁଭାଷ ଭାଇ ରହିଲି। ଜଗତପୁରରେ କେତେବେଳେ ପହଞ୍ଚିବ? ହଉ ହଉ, ଯାଅ ଶ୍ରୀରାମ, ଯାଅ। କୋଉଠି? ହଁ, ଠିଆ ହେଇଛି। ହଉ ଯା, ଚାଲ। ପଳେଇଲେ। କାଲି ଭିଡ଼ିଓରେ ଆମର କମେଣ୍ଟ ଅଫ୍ ହେଇଯାଇଥିଲା। ପିଲା ସବୁ ଲେଖିଲେ ସାର୍ କମେଣ୍ଟ ଅଫ୍ ହେଇ। ସେ ଗୋଟେ ଗୋଟେ ଭିଡ଼ିଓରେ ୟୁଟ୍ୟୁବ୍ ଅଟୋମେଟିକାଲି କମେଣ୍ଟ ଅଫ୍ କରିଦେବ।
ଗୋଟେ ଗୋଟେ ଭିଡ଼ିଓ।
ସେ ଯେଉଁ ଯେଉଁ ଭିଡ଼ିଓରେ ଅଧିକା ଛୋଟ ପିଲାଙ୍କର ଆକ୍ଟିଭିଟି ରହିବ, ମୁଁ ଦେଖିଲିଣି ବେଳେବେଳେ ଏମିତି ହେଉଛି। ତମେ କମେଣ୍ଟ ଅନ୍ କରିଥିବ, କିନ୍ତୁ ତାର ଆଚ୍ଛା, କିଡ୍ସ ଚ୍ୟାନେଲ୍ ଗୁଡ଼ିକ ଦେଖିବ, ସବୁ କମେଣ୍ଟ ଅଫ୍ ନୁହଁ କି?
କମେଣ୍ଟ ବନ୍ଦ ହେଇଯାଉଛି। ହଁ, ତାଙ୍କ ସବୁ କମେଣ୍ଟ।
Comment off. ତେଣୁ କାଲି ମୁଁ ଦେଖିଲା ବେଳକୁ ସେଇଆ ଅବସ୍ଥା ହେଇଛି। ମୁଁ ଯେତେ ଅନ୍ କରୁଛି, ଘଣ୍ଟାଏ ପରେ ସେ ଛାଁ ଛାଁ ଅଫ୍ ହେଇଯାଉଛି। ଘରେ ଆଜି ପୁରା ଖାଁ ଖାଁ। ଶ୍ରୀରାମ ଫିରାମ ସବୁ ପଳେଇଲେ। ଘର ଯେମିତି ପୁରା ସୁନସାନ ଲାଗୁଛି। କୁଣିଆ ମୈତ୍ର ଆସିଲେ ଯେମିତି ଘର ହସି ଉଠେ, ଫାଟି ଉଠେ, ଗହଳି ଲାଗେ। ସମସ୍ତଙ୍କ ଘରେ ସେମିତି ଫଙ୍କସନ୍ ହେଲେ କେତେ ଲୋକ ଏକାଠି ହୁଅନ୍ତି। ତାପରେ ଯେତେବେଳେ ଫଙ୍କସନ୍ ସରିଯାଏ, ଯେ ଯାହା ଯାହା ଘରକୁ ସେମାନେ ପଳାନ୍ତି। ସମସ୍ତଙ୍କର ସଂସାର ରହିଛି, କାହାର ପାଠପଢ଼ା ରହିଛି, ଚାକିରି ବାକିରି ରହିଛି। ଯାହା ହଉ, ବର୍ଷାଟା ହେଇଯାଇ ଟିକେ ପାଗ ଟିକେ ପରିବର୍ତ୍ତନ ହେଇଛି। ବାଇଗଣ ହାଟରେ 10 ଟଙ୍କା ଲେଖା ଥିଲା, ଆଣିଥିଲି। ଏଇ ପୋଟଳ, ଆଳୁ ଭଜା। ଆଉ ମୁଁ ହାଟକୁ ଗଲେ ପୋଇଟା ନେଇକି ଆସେ। ପୋଇ, ଆଳୁ, ଏଇ ବେସର ଦିଆ ହେଇ ମସଲା ଟିକେ ହେଇଛି। ଆଉ ବାଇଗଣରେ ମାମା ଦେହରେ ଟିକେ ବେସର କରି ମସଲା ଦେଇଛି। ଆଉ ପୋଟଳ ବି ସେ ପୋଟଳଟା ଏମିତି କରି ଭାଜିଲେ ଭଲ ଲାଗେ।
ଏ ବାଇଗଣରେ ଗୋଟେ ବି ମଞ୍ଜି ଯୋଉ ନା ନା, ମଞ୍ଜି ନୁହଁ, ପୋକ ନାହିଁ।
ମଞ୍ଜି ନାହିଁ ନା? ଖାଇଦିଅ, ପଢ଼ିବ ହେଲା। ଗଣିତ କାହାର ଭଲ ହେଉଛି ତମ ଦୁଇ ଜଣ ଭିତରୁ? ଧନର ଗଣିତ ହଉନି ବାଗ ନା କ'ଣ ହଉଛି? ହଉ। ଦିଦି ଯେଉଁ ପାଠ ଦେଉଛନ୍ତି, ଟ୍ୟୁସନ୍ ଦିଦି।
ସେ ସବୁ ପଚାରିନା କରିଦଉଛି।
ଜୁବୁଲ ଦେଇକି ପଚାରି କରିଦେଉଛି।
ପୁରା ଦୁନିଆ ପଚାରୁଛନ୍ତି।
ଆଉ ସେ ତାର ଯେଉଁଟା ନ ଆଇଲା ପଚାରିଲା, ଭୁଲ କ'ଣ କଲା?
ତୁ ପଚାରୁଛୁ।
ତମର ଏଇ ଛୁଟିରେ ଗଣିତ ବହି ଯେମିତି ସବୁ ସରେଇଦବ, ଆଉ ସ୍କୁଲ ଗଲାବେଳକୁ ସେଇଗୁଡ଼ା ଆଉ ଥରେ ରିଭାଇଜ ହେଇଯିବ। ଆଉ କ'ଣ? ରୁଟି ଆଳୁ କଷା। ତମେ ଯାହା କରିବ କରିବ, ପଟେ ଖଣ୍ଡେ ରୁଟି ଖାଇବ।
ବାପା, ସେ ପୁରୀ ଆଳୁ କଷା କଥା, ରୁଟି ଆଳୁ କଷା କରିବ।
ପୁରୀ ଆଳୁ କଷା ହେଇଥାନ୍ତା, ରୁଟି ଆଳୁ କଷା କରିବ।
ପୁରୀ ପୁରୀ ଆମେ ଖାଇବୁନି ତ?
ଧନ, ତୁ ଦିଦିକୁ ଏଥର ପାରିବୁ ନା ନାଇଁ ପାଠରେ? ପାରିବୁ ତ?
ପାରିବନି।
ପାରିବନି କାହିଁକି?
ମୁଁ ଠାକୁରଙ୍କୁ ଡାକିଦେବି।
ତୁ ଠାକୁରଙ୍କୁ ଡାକିଦେବୁ? ଠାକୁରଙ୍କୁ ଡାକି କ'ଣ କହିବୁ?
ମୁଁ ତ କହିଦେବି ଭଲ ପାଠ ପଢା ନା।
ତୁ ଗୋଟା ଭଉଣୀ ନା କ'ଣ ତାର?
ଠାକୁରଙ୍କୁ ଦିନ ଭକ୍ତରେ ଡାକିଲେ ସେ ଆସିବେ, ସେ ଲାଗିଲେ ସେ ଶୁଣିଯିବେ।
ହଁ, ଠାକୁରଙ୍କୁ ଭକ୍ତିରେ ଡାକିଲେ ଶୁଣିବେ ନା ଆଉ।
କେମିତି ଠାକୁର ଶୁଣିବେ ମୁଁ ଜାଣିଛି।
କେମିତି?
ତାଙ୍କୁ ଠାକୁର ଭଜନ କରି ତାଙ୍କ ଆଗେ ନାଚିକି ଭକ୍ତି କଲେ ସେ ଯାଇ ତମ ଆଗକୁ ଆସିବ।
ହଁ, ତୁ ଏତେ କଥା ଜାଣିଲୁ ନା। ଯାହା ହଉ, ପାଣିପାଗ ଗଙ୍ଗା ଶୁଆଇଛି। ଆଉ ଗଙ୍ଗା, ପକେଟରେ କ'ଣ ପୁରେଇଛ? ମଶା ଧୂପ ନେଇକିରି ଆଉଛ? ଗଗେଇ ମଶା ଧୂପ ନେଇକିରି ଆଉଛନ୍ତି, ଯୋଉଠି ବସିବେ ଲଗେଇଦେବେ। ଏଇଟା କେତେ? 5 ଟଙ୍କା ଲେଖା ନେଉଛି ବୋଧେ? 10 ଟଙ୍କା। କ'ଣ ଅପେକ୍ଷା କରିଛି ତମ ସାଙ୍ଗରେ ଗୋଟେ ଗୀତ ଗାଇବ, ରୋମାଣ୍ଟିକ ଗୀତ ଗୁଡ଼ାକ ତମ ସାଙ୍ଗରେ କ'ଣ ଗାଇବ?
ତା ଆଖିରେ ଟିକେ ଖୁସି ଦେଖିବାକୁ କେତେ କଥା ମନେ ପଡ଼େ ଭାବିବାକୁ। ରଜନୀ ଲୋ ରଜନୀ, ଜହ୍ନ ଆଣିବୁ, ସେ ଜହ୍ନକୁ ମୋ ପ୍ରିୟା ହାତରେ ଦବୁ। ହାତେ ଜହ୍ନ ପାଇଲେ ସେ ହବ ଖୁସି, ଖୁସି ହେଲେ ମତେ ସେ ଚାହିଁବ ହସି, ସେ ହସିଲେ ମୁଁ ହସିବି ତୁ ଦେଖିବୁ। ହଁ, ଆସୁଛି।
ଆସ, ବଢିଆ ପବନ ହଉଛି। ଜେଜେ, କ'ଣ ଗୋଟେ ଭୂତ ଭୂତ କହୁନା ନା ତମ ମୁଣିରେ ଭୂତ ଗପ ନାହିଁ? ଗଗେଇ ଶୁଣ, ବସ, ଯିବ କ'ଣ ନ? ଆଉ ତ କେହି କଳାକାର ନାହାନ୍ତି ଏଠି, ଜେଜେଙ୍କ ପାଖରେ ଟିକେ ଭୂତ ଗପ ଶୁଣିବା। ଆଉ ସବୁ କିଏ କୁଆଡ଼େ ଯାଇଛନ୍ତି ଆଉ କୀର୍ତ୍ତନ କରିବାକୁ।
ଧର ମୁଁ ଛୋଟ ହେଇଥିଲି, 17-18 ବର୍ଷ ମୋତେ। ମୁଁ ଆମର କାମ ହୁଏ, କାମ ହେବା ଭିତରେ ଆମର ଗୋଟେ ବଳଦ ଆଉ ଜଣଙ୍କର ଗୋଟେ ବଳଦ, ଆମର ବଦଳିଆ, ଆମର ଚାଷ କମ, 2-3 ମାଣ ଭିତରେ ଆମେ କରୁ। ସେଠୁ ଆମର ଏମିତି ବଦଳିଆ କାମ ଚାଲେ। ସବୁ ଦିନେ ହେଇଛି କ'ଣ ନା, ଆମର ଗୋଟେ ବିଲରେ, ଯେଉଁ ବିଲଟାକୁ ହଳ ଯିବ, ମୋତେ ବାପା ପଠେଇଲେ, କହିଲେ ଯା ପରିଆ ହେଇକି ପଚାରି ଆସିବୁ, କାଲି ଚାଷ ସେଇ ବିଲକୁ ଯିବ। ସେଠୁ ରାତି ସେତେବେଳେ 7ଟା 7:30 ମୋତେ ହେବ। ମୋର ସବୁବେଳ ପାଇଁ ଗୁଡ଼ାଖୁ ହାତରେ ଧଇଲି, ଦାନ୍ତ ଘଷି ଘଷିକା ଆଇଲି। ଆଇଲା ବେଳକୁ ଚାଷ ଟାଇମ୍, ବୁଢ଼ା ଖାଇକି ତାଙ୍କର ଶୋଇବାକୁ ବାହାରେ ଦାଣ୍ଡରେ ଶୁଅନ୍ତି, ଶୋଇପଡ଼ନ୍ତି।
ଆଚ୍ଛା, କୋଉ ଚାଷ?
ଏଇ ଯେଉଁ ରୁଆ ରୋଇ।
ଧାନ ଚାଷ।
ଧାନ ଚାଷ।
ଆଚ୍ଛା, ଅଷାଢ଼ ମାସ।
ସବୁ ଚାଷ କରିକି ବୁଢ଼ାକୁ କଷ୍ଟ ହେଇକି ବୁଢ଼ା ଆସି ଶୋଇଛନ୍ତି। ମୁଁ ସବୁ ଯେମିତି ଗଲି, ସେ ଗୋଟେ ବାଉଁଶ ପୋଲ ଅଛି, ଧଡ଼ ଧଡ଼ ଶୁଭିଲା। ବୁଢ଼ା ପାରୁଛି, କହିଲା କିଏ? ମୁଁ କହିଲି ନାଇଁ ଭାଇ ମୁଁ। ନା ତୁ ଆଇଲୁ କ'ଣ? ମୁଁ କହିଲି ଆଉ ବାପା କହିଲେ ଆଉ କାଲି ହଳ କେଉଁଠିକି ଯିବ? ନା ଆମେ ବା ହେଇଥିଲେ। ମୁଁ କହିଲି ମୋତେ କ'ଣ କହିଲେ ଯାହା ପଚାରି ଆସିବୁ ପରିଆ ହେଇକି। ନା କାଲି ଅମୁକ ଜାଗାକୁ ଯିବ। ସେଠୁ ଅଧଘଣ୍ଟା ଖଣ୍ଡେ ମୁଁ ଠିଆ ହେଇକି ଏମିତି କଥାବାର୍ତ୍ତା ହେଇଥିଲି। ବୁଢ଼ା କହିଲା ତୁ ଯା ସାମ, ଶୋଇବୁ ଆସି 8ଟା 9ଟା ପାଖାପାଖି ହେଇଗଲାଣି, ଆଉ ଯା। ତାଙ୍କ ଗୋଟେ ବାଉଁଶ ଭାଡ଼ି ହେଇଥାଏ ଯିବା ଆସିବା କରିବାକୁ କେନାଲରେ। ସେ କେନାଲ ଉପରେ ବସିକି ମୁଁ ସେ ବାଉଁଶ ବାଡ଼ିରେ ଦାନ୍ତ ଘଷୁଛି। ସେଠୁ ସେ ଦେଖିଲି, ଅନେଇଲା ବେଳକୁ ଜହ୍ନ ପଡ଼ିଛି, ଗୋଟା ସ୍ତ୍ରୀ ଲୋକ, ଗୋଟା ଲୋକଟା ହଗୁଛି କେଉଁଠି ନା ଆମ ଏଇ ନାଳ ବନ୍ଧରେ, ଏ ଘର କତିରୁ କିଛି ବାଟ ଛାଡ଼ିକି।
ଆଚ୍ଛା, ଏଇ ମଠ ରାସ୍ତା ଯୋଉ
ରାସ୍ତାରେ ସେ ହଗନ୍ତି ସେତେବେଳେ ଭାରି ହଗୁଥିଲେ।
ପାଇଖାନା ନଥିଲା, ଚାରିଆଡ଼େ ହଗୁଥିଲେ ଆଉ।
ଆଉ କ'ଣ ଗୋଟେ ଲୋକଟା କ'ଣ ରାସ୍ତାରେ ଏମିତି ବସିଛି, ପାଦ ଚିରା ରାସ୍ତାରେ ଅଛି, ଦାଣ୍ଡ ସେ ଘାସକୁ ଦେଖେଇକି ହଗୁଛି। ହଉ, ତା ଆମକୁ ଅନେଇକି ମୁଁ ଅପେକ୍ଷା କଲି ଅଧଘଣ୍ଟା ପର୍ଯ୍ୟନ୍ତ। ଗୁଡ଼ାକ ଘଷୁଛି, କିନ୍ତୁ ମୋତେ ମୋ ମୁଣ୍ଡ ଆସିକି ଝାଙ୍କିଲାଣି। ଏତେ ସମୟ ଗୁଡ଼ାକୁ ଯେତେବେଳେ ଘଷୁଛି ମୁଣ୍ଡ କ'ଣ ହେଇଗଲାଣି, ମୋ ତଣ୍ଟି ଶୁଖି ଆଇଲାଣି, ସେ ଆଉ ଉଠୁନି। ଆଉ ନାଳରେ ପାଣି ଥାଏ, ବାଧ୍ୟ ହେଇକି ନାଳରେ ମୁହଁ ଧୋଇଲି। ସେତେବେଳେ ଆଇଥାଏ ଆମର ଯେଉଁ ଗୋଳି ପାଣି ଗୁଡ଼ାକ।
ହଁ ବା, ବର୍ଷା ଦିନେ ଗୋଳି ପାଣି ନାଳରେ।
ଗୋଳି ପାଣି ଗୁଡ଼ାକ।
ଟର୍ଚ ନଥାଏ, ଟର୍ଚ।
ଟର୍ଚ ନଥିଲା।
ଗୋଳି ପାଣି ଗୁଡ଼ାକ ସେଠୁ କ'ଣ କଲେ ନା, ଆସିକି ମଠ ତୁଠ ସିଧା ହେଲି, ସେଇଠି ମୁହଁ ଧୋଇକି, ତୁଠ ନଥାଏ।
ଆଚ୍ଛା, ଏଇ ମଠ ତୁଠ ସିଧା।
କାଠଟା ପାଗିଆ। ସେ ମଠ ତୁଠ କତିରୁ ଏଇଠୁ ସାଇକେଲ ପର୍ଯ୍ୟନ୍ତ ସେ ଉଠୁନି। ମୁଁ ତ ଏମିତି ମାନେ ଆବାଜ କରୁଛି, ସେ ଉଠିବ। ସେ ଆଉ ଉଠିଲାନି। ଜାଣିଲ, ସେମିତି ବଇଛି। ନିକଟ ହେଇଗଲି ମୋତେ 7-8 ହାତ ହାତ। ଆଉ ଭୟ କଲିନି, କ'ଣ ବଇଥାଉ। ତାହେଲେ ଭୂତ କଥା ମୋର ଧାରଣା ନାହିଁ, କିନ୍ତୁ ଲୋକଟା ହଗି ବଇଛି, କିନ୍ତୁ ଦିମାଗରେ ବଇଛି। ମୁଁ ସେଇ ବାଟେ ଯାଏ, ମୋର ତା କ'ଣ କରିବ, ତୁ ବସ୍ତା ତୋର ହଗି। ମୁଁ ଗୋଟେ ଏତେ ଖଣ୍ଡିକା ସମ୍ଭାଳିଛି, ତାର ଇଏ କରୁଛି, ତୁ ବାଟ ଛାଡ଼ୁନୁ। ମୁଁ ଯେମିତି ତା ପାଖାପାଖି ହେଇଗଲେ ଉଠିଲା। ଉଠିକି ମୁଁ ଆଗେ ଆଗେ ଚାଲିଲା। ମୁଁ ସବୁ ଭଲ ଭାବେ ଦେଖିଲି। ମୁଁ କହିଲି ଏଇ ଲୋକଟା। ମୁଁ କହିଲି ହଉ, ତୁ ପାଣି ସାରେ, ତୋର ମୋର କଥାବାର୍ତ୍ତା। ଜାଣିଲୁ, ଗୋଟେ ଲୋକଟା ଘଣ୍ଟା ହେଇଗଲାଣି, ତାକୁ ଏକର ସେକର କର, ତୁ ରାସ୍ତାରେ ଉଠୁନୁ। ଇରେ, ସିଏ ମୋ ଆଗେ ଆଗେ ଚାଲିଛି। ଯେମିତି ରବି ଘର ଦୁଆର ମୋ ଏକର ଗୋଟା ତୁଠ ତାଙ୍କର ଥିଲା, ଜାଣିଲୁ, ସେ ତୁଠ ସିଧା ଯେମିତି ହେଲା, ତାଙ୍କର ଥିଲା ଗୋଟା ଦୁଇଟା ମଣିଷ ମୁଣ୍ଡିଆ ଆମ୍ବ, ଗୋଟା ନାକେଇ।
ନାକେଇ।
ସେ ମଣିଷ
ମଣିଷ ମୁଣ୍ଡିଆ ଆଉ ଗୋଟେ ନାକେଇ, ଦିଟା।
ମଣିଷ ମୁଣ୍ଡିଆ ଗଛକୁ ଗଲା, ଏକାଥରକେ ସେଇ ନାଳ ଗଛରୁ ଖାପ କରି ଡେଇଁଲା। ତ ମିଛ ବୋଝୁ, ସେ ଏତିକି ମୋଟା ଡାଳ।
ଧୁଲକିନା ପଇଲା।
ଢୋଲକିନି ଭାଙ୍ଗି ନା ଉଜାଡ଼ି ପଡ଼ିଲା। ଲୋ ବାପଲ ବୋଲି କାହିଁ ଆଙ୍କ ଘର ଦୁଆର ମୋର ଯାଇ ବାଡ଼େଇ ହେଇଗଲି। କିନ୍ତୁ ବୁଢ଼ା ମୋତେ ଭାରି ଭଲ ପାଏ। ସେଇଠୁ ଆ ବୋଉ କହୁଛି, ଏ କିଏ ଗୋଟେ ବାଡ଼େଇ ହେଇଗଲା ଆମ କବାଟ ପାଖରେ। ଉଠିଲେ ଉଠିଲେ ଦେଖିଲା, ଦେଖିଲା ବେଳକୁ ମୁଁ ଆଉ କହିଲା, ସମ କ'ଣ? ମୁଁ କହିଲି ଭାଇ ଏମିତି ଆଉ ମୁଁ ଆଉଥିଲି, ସେ ମୋ ଆଗେ ଆଗେ ଆଇଲା। ମୁଁ କହିଲି ଅମକ ଲୋକ, କିନ୍ତୁ ସିଏ ନୁହଁ। ସେ ହୁକ୍ନି ଚଢ଼ିଗଲା, କ'ଣ ମନେଇଛି ଭୁଲ କି ସେ ଡାଳ ଭାଙ୍ଗି ପଡ଼ିଲା।
ଆଚ୍ଛା, ଯୋଉ ଘୋକିଆ ଡାଣି?
ନାଇଁ, ଶୈତାନ।
ଶୈତାନ।
ସେ ଡାଳ ଭାଙ୍ଗି ପଡ଼ିଲା। ଉଠି ଦେଖିଲା ବେଳକୁ ବିରାଟ ଡାଳ ପଡ଼ିଛି ଭାଙ୍ଗିକି।
ପବନ ବର୍ଷା କିଛି ନାହିଁ?
କିଛି ନାହିଁ, ଏମିତି ବା।
ସତରେ?
ସେଇଠୁ
ଆଗେ ସବୁ ହଉଥିଲା।
ସବୁ ଇଏ କହିଲେ, ହେ ଏଇଟା ଶୈତାନ, ତୁ ଏତେ ରାତି ଆଗେ ଥିଲୁ କାହିଁକି ତାଙ୍କ ଏଠି? 8ଟା 8:30 ପର୍ଯ୍ୟନ୍ତ କି 7ଟା ପର୍ଯ୍ୟନ୍ତ ଲୋକ ଗତାଗତ ବନ୍ଦ ଆମ ବେଳେ।
ଆଚ୍ଛା, ସେତେବେଳେ ସମୟ କୋଉଥିରେ ଜାଣୁଥିଲ? ଘଣ୍ଟା କ'ଣ ସମସ୍ତଙ୍କ ଘରେ ଥିଲା?
କ'ଣ?
ଘଣ୍ଟା
ଅନୁମାନ କରି।
ଅନୁମାନ।
ଅନୁମାନ।
ଅନୁମାନ। ରେଡ଼ିଓ ଥିଲା ତମର? ରେଡ଼ିଓ ଥିଲା?
ରେଡ଼ିଓ କାମ।
ତାଙ୍କ
ଜେଜେ, ତମ ରେଡ଼ିଓ ଥିଲା 18 ବର୍ଷ ବେଳେ?
ନା।
ହଁ, ନଥିଲା। ଆଉ ଖବର ସବୁ କୋଉଠୁ ପାଉଥିଲ? ଏ ବାତ୍ୟା, ବନ୍ୟା, ପବନ ହବ
ସେତେବେଳେ ଖବର ପାଉନା, ହୁଣ୍ଡା ଭାବରେ ଆମେ ଥାଉ ହଏ।
କ'ଣ?
ପାଗ ଯୋଗୁ ଦେଖି ସେମାନେ
ଆମେ କିଛି ଜାଣୁନା ସେତେବେଳେ। ଆଜି ବର୍ଷା ହବ କି କାଲି ବାତ୍ୟା ହବ, ସେ କଥା ଆମେ କିଛି ଖବର ପାଉନା।
ଆଚ୍ଛା, ରେଡ଼ିଓ ବା ନଥିଲା? ରେଡ଼ିଓ ବା ନଥିଲା ଗଙ୍ଗାଇ କ'ଣ?
ନାଇଁ, ରେଡ଼ିଓ ସରକାର ଦେଇଥିଲା। ଯୋଉ ଆମର ଗ୍ରାମ ଯୋଉ ଥିଲା, କ'ଣ ଏଟା ନାମ କ'ଣ ଗୋଟେ ସେତେବେଳେ ନାଁ ଥିଲା ମ?
ଗ୍ରାମଫୋନ ରେକର୍ଡ।
ମୋଟେ ସେତେବେଳେ କିଛି ନଥିଲା।
ହଁ, ସେ ପ୍ରତି ଗାଁରେ ଗୋଟେ ଥିଲା, ଜନନୀରେ ଗୋଟାଏ, ନଲପଡ଼ାରେ ଗୋଟାଏ।
ନା।
ଲୋକ ସନ୍ଧ୍ୟା ଯେମିତି ହବ, ସମସ୍ତେ ଆସି ସେଇଠି
ସେଇଠି ଯାଇ ଶୁଣିବେ।
ଇଏ ଘରୁ ସଞ୍ଜ ବୁଲିଲେ କେହି ପଦାକୁ ଯିବେ ନାହିଁ।
ରହିଥିବେ।
ସେତେବେଳେ।
ଏ ଜଙ୍ଗଲ ଥିଲା ଏଗୁଡ଼ା ସବୁ।
ଏଇଠୁ ଯୋଉ ଆମ
ଲୋକ ଡିବି ଚମଣି ଡିବିରେ ଶୋଇ ପଡୁଥିଲେ ଆଉ।
ଆମ ଦଣ୍ଡା ବାଟ ଲୋକ ଯାଆନ୍ତିନି।
ଏଇ ଯୋଉ
ଯାଆନ୍ତିନି?
ନା, ଯେ ଅବିକା ଯିବ ଯାଉଛନ୍ତି।
ଏ ଯୋଉ ଅର୍ଖକୁ ଅର୍ଖକୁ ଖରା ବେଳେ ଯାଉନଥିଲେ।
ନଈ କୂଳେ କୂଳେ ଯାଆନ୍ତି। ଜମା ଯିବେନି।
ଏତେ ଭୟ।
ଦି ସାଇଡ କିଆ ପରେ ମଝିରେ ପାଦ।
ସନ୍ଧ୍ୟା ଦିଆ ହେଲେ, ସଞ୍ଜ ଦିଆ ହେଲେ ବାଲି ପଡ଼ିଆକୁ କେହି ଯିବେନି।
ଭୂତ ବାହାରିବ।
ଆଉ ଭୂତ ଥିଲେ ଯେତେବେଳେ ବା।
ଏଇ ମଠରେ ବା ଏଇ ଟାଇମରେ କେହି ନଥାନ୍ତି।
ଏଇଟା କେହି ନଥାନ୍ତି।
ଏଇ ଟାଇମରେ କେହି ନଥାନ୍ତି। ସନ୍ଧ୍ୟା ଆଳତି ଦିଆହବ, ସେଠି ନୀତି ହବ, ବନ୍ଦ ହବ, ପଳେଇବେ।
ଯଦି ନିହାତି ଅକସ୍ମାତ ଦରକାର ଅଛି, 2 ଜଣ, 3 ଜଣ, 4 ଜଣ ଡାକା ଡାକି ହେଇକି ଯିବେ।
ଯିବେ।
ଜଣେ କିଏ ସାହସ କରିବେନି ଯିବାକୁ।
ଆଉ ଯୋଉ ମେଳା ମହୋତ୍ସବ ଯେତେବେଳେ ହୁଏ ବା ପଡ଼େ, ସେ ତ ରାତି କାରବାର ହଉଥିବେ ଲୋକ। ଆଉ କୋଉଠି ପଡିଲା ବା ଆମର ବାଲି ପଡ଼ିଆରେ ପଡୁଥିବ।
ସେଠି ସାଙ୍ଗସାଥି ହିଁ ଯାଉଥିଲେ।
ସାଙ୍ଗସାଥି ଯାଉଥିଲେ ଆଉ ନାଇଁ। କିନ୍ତୁ ଚିମେଣିଟା ନଉଥିଲେ ନା କଣ ଜେଜ? ଚିମେଣିଟା କିରୋସିନ ତେଲ ପଶିଥିବ, ସେ ଚାଲିଥିବ।
ଚେମୁଣିଟା କେବେ ବାହାରିଲା କି? ଏଇ ଆଖି ଆଗରେ ଏବେ ବାହାରିଲା ଚେମୁଣି? ଚେମୁଣି ଆଗରୁ ଥିଲା।
ଆଗ ତମ ବେଳେ କଣ?
ଆଗରୁ କାଉଁରିଆ ଧରି ଚାଲୁ।
କାଉଁରିଆ ଧରି, କାଉଁରିଆରେ ନିଆଁ ଲଗେଇ ଦେଇ ଚାଲିଲ।
ଡିବି ଥିବ ନା, ଡିବି।
କାଉଁରିଆ, କାଉଁରିଆ।
ନାଇଁ, ବାହାରକୁ ଗଲେ କାଉଁରିଆ ଧରିକି।
କାଉଁରିଆ ଧରିକି, ହଁ।
ଆମ ମଉସା ମରିଲାଣି, ହଉଡ଼ା ଦଣ୍ଡାରୁ ବୁଢ଼ୀ ତାକୁ କାଉଁରିଆ ଦେଲା, ଜାଣିଲ? ସେ କାଉଁରିଆ ଲଗେଇକି ଆଇଲା ଆମ ଘରକୁ।
ଯାହା ଘରଟି ଯିବ ତମେ, ଏଠି ଆଜି ଅନ୍ଧାର ହେଇଗଲା, ଯାହା ଘରକୁ ଗଲେ, କାଉଁରିଆ ଦେଲ ଟିକେ ନିଆଁ ସେ ଦେବେ।
ହଉ, ଏଇଟା କାଉଁରିଆ ଦେଲ। ମୁଁ ଯିବି ସେ ଯାଏଁକେ। ସେ ଏତେ କାଉଁରିଆ ଦବ, ତାକୁ ଭାଙ୍ଗି ଦେବେ।
ବେକାଇ ଦବ, ଭାଙ୍ଗି।
ବେକାଇ ଲଗେଇବେ, ଆଉ ବେକାଇ ହାତେ ଧରିଥିବେ, ଯୋଉଠି ସେ ସରିଯିବ ଆକୁ ଲଗେଇଦେବେ। ଏ ଲଗେଇଦେବେ ଆସିକି।
ଯାହା ହଉ, ମାଧ୍ୟମ ଯେତେବେଳେ ଯାହା ଥିଲା, ଏବେ ସିନା ଟର୍ଚ ହେଇଗଲା, ଇଲେକ୍ଟ୍ରିକ ଯୁଗ ହେଇଗଲା।
ଦିଅନ୍ତି।
ଆଁ?
ସମସ୍ତେ ବି।
ସମସ୍ତେ ଦେବେ ନାଇଁ କଣ? ଏଥିରୁ ଜଣା ହଉଛି ନଳିତା ଚାଷ ବେଶୀ ହଉଥିଲା ଆଉ କଣ।
ପ୍ରାୟ ସବୁ।
ଏ ବାଉରିଆ ନା ଟାୟାର ଲଗେଇ ତା ଘରକୁ ଯିବ।
ଆଚ୍ଛା।
ଆମର ତମ ଯୋଉ ଟୁକୁନା ଘରେ ସେ ତମର ହଉଥିଲା ସେଟା ନଳିତା ଚାଷ।
ଟାୟାର ଲଗେଇ ଜଣେ ଜଣେ।
ସେଠି କାଉଁରିଆ ଗଦା ହବ। ତାମାନେ ଆମର ହବ କେବେ ପୁଣି ଅଷାଢ଼ ମାସ ହବ।
ସେଇଠୁ ଆଣିକି ଜାଣନ୍ତି।
ସେଇଠୁ ଆଣି ଜାଳନ୍ତି। ଆଚ୍ଛା, ସେ ଶୈତାନ ସେଦିନ ପଳେଇଲା?
କୋଉନ?
ସେଇ ଯୋଉ ଗଛ ତମ ରାତିରେ ଆଉ ନିଦ ହେଲା ସେ କଥା ଭାବି ଭାବି?
ସେ ଯୋଉ ଗଛ ଚଢ଼ିଲା, ମୁଁ ସେଠୁ ନାଇଁ, ସବୁ ଇଏ କ'ଣ କଲେ ନା, ଇଏ କହିଲେ, ତୁ ସମୟ ଚାଲେ, ଡରିଲୁ କି? ମୁଁ କହିଲି, ନାଇଁ ଭାଇ, ମୁଁ ଡରିନି, ଖାଲି ଏ ଯୋଉ ଗଛ ପଡ଼ିଲା ମୁଁ ଛାନିଆରେ ଆସି ବାଡ଼େଇ ହେଇଗଲି। ନା, ସେଇଟା ଶୈତାନ, ଜାଣିଲ।
ଆଚ୍ଛା।
ସେଇଠୁ ମୋତେ କହିଲା, ନାଇଁ ଚାଲେ, ତୁ ଘଟିକି ଚାଲେ। ମୋତେ ସାଙ୍ଗରେ ନେଇକି
ସାଙ୍ଗେ ନେଇ ଛାଡ଼ିଲା।
ଛାଡ଼ିକି ଆଇଲି।
ଯାହା ହଉ, ଏମିତି କଥା ସେ ସମୟର କଥା।